2012 ମସିହାର କଥା। ସେଦିନ ଥିଲା ରବିବାର। ବସ୍ ଆସି ପୁରୀରେ ପହଞ୍ଚିଲା। Picnic bus. କିଛି କଲେଜ ପିଲା ପିକନିକ୍ ଆସିଥିଲେ। ଜଗା ଦର୍ଶନ ପାଇଁ ସମସ୍ତେ ବଡ଼ ଦେଉଳକୁ ପ୍ରବେଶ କଲେ। ମୀନା ଓ ମିତା ଦୁଇ ସାଙ୍ଗ ସାଙ୍ଗମାନଙ୍କ ସହ ପିକନିକ୍ ଆସିଥିଲେ। ସାଙ୍ଗମାନଙ୍କ ସହ ଜଗା ଦର୍ଶନ କଲେ। ଦର୍ଶନ ପରେ ମୀନା ଓ ମିତା ମନ୍ଦିର ବେଢ଼ା ବୁଲିଲେ। ସାଙ୍ଗମାନେ ପଛରେ ଥାଆନ୍ତି। ସେତେବେଳକୁ ସମୟ 1 କି 2ଟା ହେବ। ଜଗା ଦର୍ଶନ କରିବେ ବୋଲିକି ଖିଆପିଆ କିଛି ହୋଇନଥାଏ। ମୀନା ଓ ମିତାକୁ ଭାରି ଶୋଷ ହେଲାଣି। ପାଣି ବୋତଲ ଥିଲା ଯେ, ହେଲେ ସେସବୁ ବସ୍ରେ ରହିଯାଇଛି। ମନେ ମନେ ଭାବୁଥିଲେ ପାଣି ଟିକେ ମିଳିଯାଆନ୍ତା କି। ପଛରୁ କେହି ଜଣେ ଡାକିବାର ଶୁଣାଗଲା। ଦୁଇ ଜଣ ପଛକୁ ବୁଲି ଦେଖନ୍ତି ତ ବୁଢ଼ା ମଉସା ଜଣେ ମୁଣ୍ଡରେ ମୁଣ୍ଡେଇ କିଛି ଗୋଟିଏ ଆଣିଥାନ୍ତି। ବୁଢ଼ା ମଉସା କହିଲେ, ମାରେ, ଟଙ୍କ ତୋରାଣି ପିଇବ? ମୀନା ଓ ମିତା କହିଲେ, ହଁ ମଉସା, ଶୋଷ କଲାଣି। ମୀନା ଓ ମିତା ପ୍ରଥମ ଥର ପୁରୀ ଆସିଥିଲେ। ଆଗରୁ କେବେ ଟଙ୍କ ତୋରାଣି ପିଇନଥିଲେ। ବୁଢ଼ା ମଉସା ଜଣକ ଦୁଇଟି ମାଟି ପାତ୍ର କାଢ଼ି ସେଥିରେ ଟଙ୍କ ତୋରାଣି ଦେଲେ। ମୀନା ଓ ମିତା ମନ ଖୁସିରେ ପିଉଥିଲେ। ଆହା, ଏତେ ସୁନ୍ଦର ଏ ସ୍ୱାଦ ଏ ଟଙ୍କ ତୋରାଣିର! ଥର ଥର କରି 5-6 ଥର ମାଟି ପାତ୍ରରେ ବୁଢ଼ା ମଉସା ତୋରାଣି ଓଜାଡ଼ି ଦେଉଥାନ୍ତି। ଓଃ, କି ଶାନ୍ତି! ମୀନା ଓ ମିତା ଟଙ୍କ ତୋରାଣି ପିଇସାରି ଚାଲିଗଲେ। ସାଙ୍ଗମାନେ ଦେଖାହେଲେ। ସେମାନଙ୍କୁ ମଧ୍ୟ ଶୋଷ ଲାଗୁଥିଲା। ମୀନା ଓ ମିତା ସେ ବୁଢ଼ା ମଉସାଙ୍କ ପାଖକୁ ନେଇ ଆସିଲେ। କିନ୍ତୁ ଆଶ୍ଚର୍ଯ୍ୟ, ସେ ବୁଢ଼ା ମଉସା ଆଉ ସେ ସ୍ଥାନରେ ନଥିଲେ। ଟଙ୍କ ତୋରାଣିର ଚିହ୍ନ ବର୍ଣ୍ଣ ମଧ୍ୟ ସେଠାରେ ନଥିଲା। ସମସ୍ତଙ୍କ ସହ ସାର୍ ମଧ୍ୟ ଥିଲେ। ସାର୍ କହିଲେ, ତମେ ଦୁଇ ଜଣ ବଡ଼ ଭାଗ୍ୟବାନ। ଜଗନ୍ନାଥ ମହାପ୍ରଭୁ ବୋଧେ ବୁଢ଼ା ମଉସା ବେଶରେ ଆସିଥିଲେ। ସେ ହିଁ ତମକୁ ଟଙ୍କ ତୋରାଣି ଦେଇ ଚାଲିଗଲେ। ଆହା, କି ଭକ୍ତି ତମର! ମନ ନିର୍ମଳ ଥିଲେ ନିର୍ମଳ ମନକୁ ଜଗନ୍ନାଥ ପଢ଼ିପାରନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।